ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଲାଗି ରହିବ। 3ରୁ ପୁଣି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ମଧ୍ୟ ଛତିଶଗଡ଼ର ପଶ୍ଚିମାଞ୍ଚଳ ଏବଂ ସଂଲଗ୍ନ ପୂର୍ବ ମଧ୍ୟପ୍ରଦେଶ ଉପରେ ଗଭୀର ଅବପାତ ରହିଛି। ଏହା 12 ଘଣ୍ଟା ମଧ୍ୟରେ ପ୍ରାୟ ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଏବଂ ସଂଲଗ୍ନ ବିଦର୍ଭ ଅଞ୍ଚଳ ଦେଇ ଗତି କରିବା ସହିତ ଧୀରେ ଧୀରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ରାଜ୍ୟରେ ଲଗାଣ ବା ବଡ଼ ବର୍ଷା କମିଥିଲେ ମଧ୍ୟ ହାଲୁକା ବା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।
ଯଦି କହିବା, କୌଣସି ସମୟରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇ ବର୍ଷା ହୋଇପାରେ। କେଉଁଠି ହେବ? ପ୍ରାୟ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଯଦି କହିବା ବର୍ଷା ରହିବ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ଝଡ଼ ପବନର ସ୍ଥିତି ମଧ୍ୟ ରହିବ। ଏକଥା କୁହାଯାଉଛି ଯେତେବେଳେ ଗୋଟିଏ ସିଷ୍ଟମ ରହୁଛି, ଆମେ କହିପାରିବା ଛତିଶଗଡ଼ ଉପରେ ପ୍ରାୟ ସିଷ୍ଟମଟି ରହୁଛି, ଦିନରେ ବାୟୁମଣ୍ଡଳ ଉତ୍ତପ୍ତ ରହୁଛି। ଏଇ ଯେଉଁ ଦୁଇ ପ୍ରକାର କନଭେକ୍ସନର ପ୍ରଭାବରେ ଆମେ ଦେଖୁଛେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ମଧ୍ୟ ରହିବ ସବୁଠି। ଯେତେବେଳେ ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଉବୁଟୁବୁ ହେଉଛି ବନ୍ୟା ସ୍ଥିତିରେ, ତାରି ଭିତରେ ଯେତେବେଳେ ବର୍ଷା ହେବ, ବର୍ଷା ସ୍ଥିତିକୁ ଆହୁରି ଭୟଙ୍କର କରିଦେବ। ସେଥିପାଇଁ କୁହାଯାଉଛି ପାଣିପାଗ ଯଦି ଆପଣ ଆପଣଙ୍କ ଅଞ୍ଚଳରେ ଫାଙ୍କା ଆକାଶ ଦେଖୁଛନ୍ତି, ତା ଅର୍ଥ ନୁହେଁ ସମ୍ପୂର୍ଣ୍ଣ ଭାବରେ ବର୍ଷା ଛାଡ଼ିଛି। ବର୍ଷା କୌଣସି ସମୟରେ ମଧ୍ୟ ହୋଇପାରେ ଏବଂ ଏକଥା କେବଳ ଆଜି ନୁହେଁ କି 24 ଘଣ୍ଟା ପାଇଁ ନୁହେଁ। 31 ତାରିଖର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, 31 ତାରିଖରେ ମଧ୍ୟ ବର୍ଷା ରହିବ। ସମାନ ସେଇ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ଏହା ସହିତ 1 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି, ବରଂ 1 ତାରିଖରେ ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ପାଉଛି। ଆଭ୍ୟନ୍ତରୀଣ ଓଡ଼ିଶାକୁ ମଧ୍ୟ ବର୍ଷା ହେଉଛି। ଅର୍ଥାତ୍ ଦିନରେ ଖରା ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ମଧ୍ୟାହ୍ନ ପରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ 2 ତାରିଖର ଚିତ୍ର ଯଦି ଆମେ ଦେଖୁଛେ, 2 ତାରିଖରେ ପୁଣି ଥରେ ବର୍ଷା ବଢୁଛି। ଉତ୍ତର ଓଡ଼ିଶାରେ ପୁଣି ଥରେ ବର୍ଷା ସ୍ଥିତି ଦେଖିବାକୁ ମିଳୁଛି। ଅର୍ଥାତ୍ ମୌସୁମୀ ଟ୍ରାପ୍ ହୁଏତ ପୁଣି ସକ୍ରିୟ ହୋଇପାରେ ଏବଂ ଏ ଚିତ୍ର ହିଁ କହୁଛି ଯେ ଇଏ ହେଉଛି ମୌସୁମୀ ବର୍ଷା ଜନିତ ପୂର୍ବାନୁମାନ ଏବଂ ପ୍ରବଳ ବର୍ଷାକୁ ଆକଳନ କରାଯାଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ବର୍ଷାର ସ୍ଥିତି କମି ନାହିଁ। ବର୍ଷା 3 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିପାରିବା ବା ପାଖାପାଖି ଆମେ ଯଦି ଦେଖୁଛେ 5 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ, ଦକ୍ଷିଣ ଓଡ଼ିଶାର ଯେଉଁ ପକେଟ ଗୁଡ଼ିକ ରହିଲା ସେଥିରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ତେଣୁ ବିଶେଷ କରି ଆମେ ଯଦି କହିବା ବର୍ତ୍ତମାନ ପାଇଁ 2 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳରେ ସମୟ
ହଜାରକୁ ଖସିଛି ଜଳପ୍ରବାହ। ଖଇରମାଳରେ 6.62 ଲକ୍ଷ, ବରମୂଳରେ 7.10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ 4,46,530 କ୍ୟୁସେକ୍ ଜଳ ଏବଂ ଜୋବ୍ରାରେ 4,06,030 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସମ୍ବେଦନଶୀଳ ନଦୀବନ୍ଧ ଏବଂ ତଳିଆ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ନଜର ରହିଛି। ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ନୟାଗଡ଼ରେ ମଧ୍ୟ ଆଲର୍ଟ ରହିଛି ପ୍ରଶାସନ। ଜଗତସିଂହପୁରରେ 2 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ବନ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଯେ 9 ଲକ୍ଷ କ୍ୟୁସେକ୍ ଛୁଇଁଲା ନାହିଁ ମହାନଦୀର ବନ୍ୟା ଜଳ। ଯେଉଁ କଥା କୁହାଯାଉଥିଲା ହୁଏତ ମୁଣ୍ଡଳି ନିକଟରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ ତାହା ଏକ ମଧ୍ୟମ ଧରଣର ବନ୍ୟା ସୃଷ୍ଟି କରିପାରେ, ତଳିଆ ଅଞ୍ଚଳରେ କ୍ଷୟକ୍ଷତି ଅଧିକ ହୋଇପାରେ। କିନ୍ତୁ ଆଶ୍ୱସ୍ତିକର ଖବର ଯେ 9 ଲକ୍ଷ କ୍ୟୁସେକ୍ ଛୁଇଁ ନାହିଁ ମହାନଦୀର ଜଳ, ବନ୍ୟା ଜଳ। ଧୀରେ ଧୀରେ ଖସୁଛି ବନ୍ୟା ପାଣି ଏବଂ ମୁଣ୍ଡଳିର ଜଳସ୍ତର ମଧ୍ୟ ବର୍ତ୍ତମାନ ପିକ୍ରେ ରହିଥିଲା, ଯେତେବେଳେ 8.88 ଲକ୍ଷ କ୍ୟୁସେକ୍ ଥିଲା, ଯାହା ଗତକାଲି ରାତି 10ଟାରୁ 11ଟା ଭିତରେ ଏଇ 8.88 ଲକ୍ଷ କ୍ୟୁସେକ୍ ଜଳ ସର୍ବୋଚ୍ଚ ପିକ୍ରେ ରହିଥିଲା। ତେଣୁ ଆଶ୍ୱସ୍ତିକର ଖବର, 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇନାହିଁ ବା ସେଇ ଛୁଇଁ ନାହିଁ। ତେବେ ଯେଉଁ ପିକ୍ ଜଳ ପ୍ରବାହିତ ହୋଇଥିଲା 12ଟା ପରେ କିନ୍ତୁ ଧୀରେ ଧୀରେ କମିଛି। ସକାଳ 7ଟାରେ ମୁଣ୍ଡଳିରେ 8,65,000କୁ ଖସିଛି ଜଳପ୍ରବାହ। ଖଇରମାଳରେ 6.62 ଲକ୍ଷ କ୍ୟୁସେକ୍ ଜଳ, ବରମୂଳରେ 7.10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ନରାଜରେ 4,46,530 କ୍ୟୁସେକ୍ ଜଳ ଏବଂ ଜୋବ୍ରାରେ 4,06,030 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସମ୍ବେଦନଶୀଳ ନଦୀବନ୍ଧ, ତଳିଆ ଅଞ୍ଚଳ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି, କାରଣ ଯେହେତୁ ବନ୍ୟା ପାଣି କ୍ଷୟକ୍ଷତି କରିପାରେ, ନଦୀବନ୍ଧ ଦୁର୍ବଳ କରିପାରେ, ତା ଉପରେ ମଧ୍ୟ ପ୍ରଶାସନ ସତର୍କ ରହିବା ପାଇଁ, ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ନଜର ରହିଛି। ବିଶେଷ କରି ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ କ୍ଷୟକ୍ଷତିର ଆଶଙ୍କା କରାଯାଉଛି। ତେଣୁ କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ସହିତ ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ ଏବଂ ନୟାଗଡ଼ରେ ମଧ୍ୟ ପ୍ରଶାସନ ଆଲର୍ଟରେ ରହିଛି। ଜଗତସିଂହପୁରରେ 2 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି। ଏପଟେ ହୀରାକୁଦରେ ବଢ଼ୁଛି ଜଳସ୍ତର। ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲା ରହିଛି। ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ହୀରାକୁଦର ଜଳସ୍ତର ବର୍ତ୍ତମାନ 623.52 ଫୁଟ ରହିଛି। ପ୍ରବେଶ କରୁଛି 3,69,322 କ୍ୟୁସେକ୍ ଜଳ। ଅନ୍ୟପଟେ ଦୁଇଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି। ଯାହା ବର୍ତ୍ତମାନ ସ୍ଥିତି ନେଇ ଦେଖିବାକୁ ମିଳୁଛି ଯେ ମହାନଦୀ ପୁରା ଦୁଇ କୂଳ ଲଙ୍ଘି ଚାଲି ପ୍ରବାହିତ ହେଉଛି। ଅନ୍ୟପଟେ ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ତାହେଲେ ହୁଏତ ମହାନଦୀ ଯଦି ଫୁଲେ ଅଧିକ, ତାହେଲେ ହୀରାକୁଦ ଡ୍ୟାମ୍ରେ ମଧ୍ୟ ଗେଟ୍ ସଂଖ୍ୟା ଖୋଲିବା ବଢ଼ିପାରେ, କିନ୍ତୁ ଏ ପର୍ଯ୍ୟନ୍ତ ସେମିତି ସ୍ପଷ୍ଟ ରହିନାହିଁ। ତେବେ ଛତିଶଗଡ଼ କେତେ ପାଣି ଛାଡ଼ୁଛି ଏବଂ ବର୍ଷା କେମିତି ହେଉଛି ତା ଉପରେ ମଧ୍ୟ ନଜର ରହିଛି ଏବଂ ଏହାପରେ ଜଣାପଡ଼ିବ ଯେ ସ୍ଥିତି କ'ଣ ରହୁଛି। କିନ୍ତୁ ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି। ତେଣୁ ବର୍ତ୍ତମାନ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଅର୍ଥ ଜଳ ଛାଡ଼ିବା ଏବଂ ପ୍ରବେଶକୁ ନଜରରେ ରଖିବା, ଜଳ ହୀରାକୁଦ ଡ୍ୟାମ୍ ଭିତରକୁ ପାଣି ପଶିବାକୁ ନଜରରେ ରଖି ସୁନିୟନ୍ତ୍ରିତ ଭାବରେ ଜଳ ନିଷ୍କାସନ ମଧ୍ୟ କରାଯାଉଛି। ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳସ୍ତର ବର୍ତ୍ତମାନ 623.52 ଫୁଟ ରହିଛି।